କାମୁଡୁନାହାନ୍ତି?
ଆରେ ନାଇଁ, ମତେ କାହିଁ କାମୁଡ଼ିବେ? ତୋ ବ୍ଲଡ ଟା ମିଠା ତ, ସେଇଥିପାଇଁ ତତେ କାମୁଡୁଛନ୍ତି ଆଉ।
ଏ ଆଉ କଣ ନା, ଚୁପ୍।
ଆରେ ହାପୁ, ଢାପୁ, ସେଠି ପାଠ ପଢୁଛ ନା କଣ କରୁଛ?
ହଁ ମାମା, ମୁଁ ପଢୁଛି।
ଆଉ ଢାପୁ, ତୁ ପଢୁଛୁ ଟି?
ହଁ ମାମା। ଉଁ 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 ଉଁ। ଏ ମଶା ଗୁଡା ମତେ ଯାହା କରୁଛନ୍ତି, ଏ ଏନଏସି ବାଲା ବି କିଛି ଗୋଟେ ବୁଝୁନି। ଉଁ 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 ଉଁ। ହଟ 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 ହଟ। ଉଁ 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 ଉଁ। ର ର ର। ଉଁ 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 ଉଁ।
ଆରେ ରେ ବାଳୁଙ୍ଗା, ସେଠି ପାଠ ପଢୁଛୁ ନା ଏଠି ଡ୍ୟାନ୍ସ କରୁଛୁ?
ନାଇଁ ବାବା, ମୁଁ ବା ମଶା ସହିତ ଡ୍ୟାନ୍ସ କରୁଛି।
ହାତ ବାଳୁଙ୍ଗା, ବାଳୁଙ୍ଗା, ବାଳୁଙ୍ଗା।
ଆଉ ଦେଖୁନ, ମୁଁ ବହି ପତ୍ର ଧରିକି ବସି କହୁଛ କଣ ନା ମୁଁ ଡ୍ୟାନ୍ସ କରୁଛି।
ହଉ ହଉ, ଗୁଡ୍ ବାଇ, ଗୁଡ୍ ବାଇ। ଯା ଯା, ମାମାକୁ କହିବୁ ଯା, ଖାଇବାକୁ ବାଢିବ।
ଓହୋ, ଏ ମଶା ଗୁଡା ଯାହାକି ଉତ୍ପାତ ହଉଛନ୍ତି। ଖାଦ୍ୟରେ ଯଦି ମଶା ପଡିଯିବ, ଏ ଖାଦ୍ୟର ଅବସ୍ଥା କଣ ହବ? ପିଲାମାନଙ୍କ ଦେହ ଖରାପ ହେଇଯିବ। ହେଇଟି ଶୁଣୁଛ? ଶୀଘ୍ର ବସ, ମୁଁ ଖାଇବା ନେଇକି ଯାଉଛି। ଏଣେ ମତେ ମଶା ଟେକି ନେଇଗଲେଣି।
କଣ କଲ, କଣ କଲ? ମୂଷା? ଆରେ ଏବେ ପରା ମେଡିସିନ ଆଣିକି ଦେଇଥିଲି, ସବୁ ମୂଷା ମରିଯାଇଥିଲେ, ପୁଣି ମୂଷା କୁଆଡେ ଆଇଲେ?
ଓହୋ, ଏ ଲୋକଟାକୁ ମୁଁ କଣ କହିବି ଯେ। ଆରେ ମୂଷା ନୁହେଁ, ମଶା।
ଓହୋ, ମଶା। ହଁ, ତମ ବ୍ଲଡରେ ବେଶୀ ଚିନି ମିଶି ଯାଇଛି ତ, ସେଇଥିପାଇଁ ଆଉ।
ହଁ ହଁ, ଅଧିକ କଥା କୁହନି, ବସ, ମୁଁ ଖାଇବାକୁ ବାଢୁଛି।
ବାପା, ବାପା, ହେଇ ଦେଖ, ତମ ଖାଇବାରେ ମଶା ପଡିଛି।
ଏ ରୁ ରୁ ରୁ, ସେଇଟା ଜମା ଖାଅନି, ମୁଁ ଆଉ ବାଢି ଆଣୁଛି।
ଉଁ, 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 ଉଁ। ଏ ଆଉ କଣ ବାଢି ଆଣିବ? ମଶାଟା ତ ପଡିଥିଲା, ଆଉ କଣ କି?
ଏ ହେ ବାପା, ଛି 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 ରେ ବାପା ଛି, ଛି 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 ରେ ବାପା ଛି। ମଶାକୁ କାଢିଲ, ଭାତ ତ ଖାଇଲ, କିଛି ତ ମାନିଲ ନାହିଁ। ଦେହ ଯେବେ ତୁମ ଖରାପ ହୋଇବ, ଡାକ୍ତର ପାଖକୁ ଯିବ ଧାଇଁ ଧାଇଁ। ଛି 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 ରେ ବାପା ଛି, ଛି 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 ରେ ବାପା ଛି।
ହଁ, ଚୁପ୍, ଚଗଲା କୋଉଠିକାର। ଛି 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 ଛି, ଗୋଟେ ଚଲେଇଛନ୍ତି ଗୀତ ଗୋଟେ।
ହଁ ହଁ, ପିଲାଙ୍କୁ କାହିଁ ରାଗୁଛ? ତମ ଭଳିଆ କଞ୍ଜୁସ ମୁଁ ଏ ଦୁନିଆରେ କୋଉଠି ବି ଦେଖିନି।
କଣ କରିବି, କଣ କରିବି? ଏ ମଶାଠୁ କେମିତି ବଞ୍ଚିକି ରହିବି? ହଁ, ଆଇଡିଆ।
ଓହୋ, ସତରେ ଆଜି ଏତେ ମଶା। ଉଁ, ଉଁ। ଆରେ ଆରେ, ଏ ମଶାରୀ କିଏ କଣା କରୁଛି? ଶ୍ରୀମତୀ, ଏ ଶ୍ରୀମତୀ!
ଏ କଣ ହେଲା? ଖାଇଲ ପିଇଲ ତ କାହିଁ ଚିଲଉଛ? ଶୁଅ ମଶାରୀ ଭିତରେ, ମୁଁ ଯାଉଛି।
ଆରେ ମଶାରୀ ଭିତରେ ଶୋଇବି କଣ? ଏ ମଶାରୀକୁ କିଏ ଚିରି ଦେଇଛି? କିଏ କାଟିଛି ଏମିତି? ସେଇ ବାଳୁଙ୍ଗା ଢାପୁ ହେଇଥିବ, ଆଉ କିଏ? ମୁଁ ଯାଏ ଯାଏ, ଦେଖେ ଦେଖେ। ଆରେ ଏ ବାଳୁଙ୍ଗା ଢାପୁ, ଇଏ କଣ? ଏ ମଶାରୀ କଣ ଡ୍ରେସ୍ କରିକି ପିନ୍ଧୁଛୁ?
ଓହୋ ବାପା, ଏ ରାତି ଅଧରେ କାହିଁ ରାଉ ରାଉ ହଉଛ? ଟିକେ ରାତିରେ ଶୋଇବାକୁ ଶାନ୍ତିରେ ଦବନି?
ଆରେ ବାଳୁଙ୍ଗା, କଣ କହିଲୁ, କଣ କହିଲୁ?
ସେ ମଶାରୀ କାଟିକି କଣ ଡ୍ରେସ୍ କରିକି ପିନ୍ଧୁଛୁ? ମଶାରୀରେ ସବୁ ଡ୍ରେସ୍ କରି ପିନ୍ଧନ୍ତି? ଉଁ, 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 ଉଁ।
ଓହୋ ବାପା, ମଶା ବା କାମୁଡୁଛନ୍ତି, ଆଉ ମୁଁ କଣ କରିବି?
ଆରେ ବୋକା, ମଶାରୀ ଦେହରେ ଲାଗିକି ରହିଲେ ମଶା ବେଶୀ କାମୁଡ଼ିବେ, ବୁଝିଲୁ? ସେଇଥିପାଇଁ ମଶାରୀକୁ ଦୂରରେ ଟଙ୍ଗାଯାଏ। ହଉ ହଉ, ଠିକ ଅଛି, ଯା ମଶା କଏଲ ଗୋଟେ ଲଗେଇଦେ, ଶୋଇପଡ। ସକାଳୁ ଆଉ ଗୋଟେ ମଶାରୀ କିଣି ଆଣିବା।
ଓକେ ବାପା, ଗୁଡ ନାଇଟ୍।
ଓକେ ବାପା, ଗୁଡ ନାଇଟ୍।
ସାର୍ ନମସ୍କାର।
ନମସ୍କାର ନମସ୍କାର, ବସ ବସ ବସ। ପିଲାମାନେ, ଆଜି ଆମେ କୋଉ ବିଷୟରେ ପଢିବା? ପିଲାମାନେ, ଆଜି ପଢିବା ଆମେ ମଶା ସଂକ୍ରମଣରୁ କେମିତି ରକ୍ଷା ପାଇବା।
ଓହୋ, ଖାଲି ତ ମଶା, ଆଉ ଯୁଆଡେ ଯିବ ଖାଲି ମଶା।
ହଁ, ଚୁପ୍ ବସ ବାଳୁଙ୍ଗା।
ଇଏ ଇଏ ଏଲି ଏଲି, ତୁ ଆଜି କଣ ଟିଫିନ ଆଣିଛୁ?
ଆରେ ପୋଟଳ, ମୁଁ ତତେ ହିଁ ଭାଜିକି ଆଣିଛି।
ଏ, ଆଉ କଣ ନା, ତୋର ଯୋଉ କଥା।
ଆରେ ହଁ, ପୋଟଳ ଆଳୁ ଭଜା ଆଉ ପରଟା ଆଣିଛି ପରା, ହେଇ ଦେଖୁନୁ ଦେଖୁନୁ। ହଉ ହଉ, ଚାଲ ଚାଲ, ଟିଫିନ ଖାଇଦବ, ଚାଲ ଚାଲ।
ଉଁ, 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 ଉଁ।
ଏ ପୋଟଳ, ତୁ ମତେ କାଇଁ ମାରିଲୁ?
ଆରେ କଣ ହେଲା, କଣ ହେଲା, କଣ ହେଲା ସେଠି?
ବାପା, ବାପା।
ହ୍ୟାଲୋ ମା ଏଲି, ତୋର କଣ ହେଲା, କଣ ହେଲା?
ବାପା, ବାପା, ଏ ଢାପୁ ମତେ ମାରିଲା।
ଆରେ ବାଳୁଙ୍ଗା ଢାପୁ, ତୁ କଣ ପାଇଁ ମୋ ଝିଅକୁ ମାରିଲୁ? କଣ ପାଇଁ ମାରିଲୁ?
ନାଇଁ ସାର୍।
କଣ ନାଇଁ ନାଇଁ ସାର୍ ମାନେ କଣ ପାଇଁ ପିଟିଲୁ, କଣ ପାଇଁ ପିଟିଲୁ? ଉଁ, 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 ଉଁ।
ସାର୍ ସାର୍ ସାର୍, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଉଁ, ଉଁ।
ଏ ବାଳୁଙ୍ଗା ବାଳୁଙ୍ଗା, ସାରଙ୍କ ଉପରକୁ ହାତ ଉଠଉଛୁ? ରହ ରହ, ତତେ ଏବେ ଦଉଛି ରହ।
ଉଁ, ଉଁ। ସାର୍ ନାଇଁ ସାର୍, ନାଇଁ ସାର୍, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଉଁ, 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 ଉଁ।
ନାଇଁ ସାର୍, ନାଇଁ ସାର୍, ମାରନ୍ତୁନି, ମାରନ୍ତୁନି।
ବାପା ରୁହ ରୁହ, ବାପା ରୁହ, ବାପା ରୁହ।
ନାଇଁ ଛାଡେ, ମୁଁ ଆଜି ଏ ବାଳୁଙ୍ଗାକୁ ଛାଡ଼ିବିନି, ଏ ବହୁତ ବଦମାସ ହେଇଗଲାଣି।
ଓହୋ ବାପା, ଶୁଣ ଟିକେ, ତମ ଗାଲରେ ମଶାଟା ବସିଥିଲା, ସେ ସେଇ ମଶାକୁ ପିଟୁଥିଲା, ତମ ଗାଲରେ ବାଜିଗଲା।
ଆରେ ହଁ, ସତ କଥା। ଏ ଖାଲିଟାରେ ମୁଁ ଢାପୁକୁ ରାଗୁଥିଲି।
ସାର୍, ଏଇଟା ବିଲକୁଲ ଭଲ କଥା ନୁହେଁ। ଆପଣ ତ ପୁରା ଡେରିରେ ହିଁ ବୁଝିବେ ଆଉ। ତୁ ବି ଏଲି, ତୋ ଗାଲରେ ବି ମଶା ବସିଥିଲା, ସେଥିପାଇଁ ତୋ ଗାଲକୁ ମୁଁ ମାରିଲି, ବୁଝିଲୁ?
ହଉ ଠିକ ଅଛି ପିଲାମାନେ, ତମେ ସବୁ ଯାଅ। ମୁଁ ଆଜି ଯାଇକି ଏନ୍ଏସ୍ ଅଫିସରେ କମ୍ପ୍ଲେନ ଲେଖିଦଉଛି, ସେ ମଶା ଧୂଆଁ ଆସି ମାରିଦେଇଯିବ।